ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ଜୟ ଜଗନ୍ନାଥ friends, welcome back to Nirupama କି ଦୁନିଆ, journey from heaven to hell। ସାଙ୍ଗମାନେ, ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ ବୋଲିକା ଆଶା କରୁଛି। ମୁଁ କିନ୍ତୁ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଗୋଟେ ମା। ସାଙ୍ଗମାନେ, ଆପଣମାନଙ୍କୁ ଏତେ କହିଲା ପରେ ବି ଆପଣମାନେ ଗୋଟେ ଛୋଟ ପିଲାଟାକୁ ବି ୱିଶ୍ କଲେନି, ମାନେ କମେଣ୍ଟ ମାଧ୍ୟମରେ। ହଉ, ଆପଣମାନଙ୍କ ଇଚ୍ଛା ସାଙ୍ଗମାନେ। ହଉ, ଦେଖିଦିଅନ୍ତୁ ଛୋଟ ପିଲାଟି ତା ବାର୍ଥଡ଼େ କେମିତି ସେଲିବ୍ରେସନ୍ କରିଛି। ସେ ଆପଣମାନଙ୍କ ମେସେଜ୍ ପଢ଼ିବ ବୋଲିକା କେତେ ୱେଟ୍ କରିଥିଲା। ଆପଣମାନେ ଜଣେ ବି ହେଲେ କି ମୋ ଚିହ୍ନା ପରିଚୟରୁ ମାନେ ହାପି ବାର୍ଥଡ଼େ ୱିଶ୍ ଦେଲେନି, ଏଇଟା ଠିକ୍ ନୁହେଁ ସାଙ୍ଗମାନେ।
Happy birthday to you ji. Cake shake है तो फिर बुलाओ जी। ऐसे ही तुम बुढ़े होते रहोगे, हमको उससे क्या मतलब, बताओ जी।
ମାନେ ବାହାରରୁ ପଛେ କି କେତେ ଜଣ ସିଲେକ୍ଟିଭ୍ ଲୋକ ପଛେ କମେଣ୍ଟ ଛୋଟ ପିଲାଟାକୁ କଲେ, କିନ୍ତୁ ମାନେ ମୋ ଚିହ୍ନା ପରିଚୟ ଭିତରେ ଯେଉଁମାନେ ମୋ ଷ୍ଟାଟସ୍ ଦେଖୁଛ, ମାନେ ଗୋଟେ ପିଲାଟାକୁ ୱିଶ୍ ଲେଖିଦେଲେ କ'ଣ କିଛି ଖରାପ ତ କିଛି କଥା ନୁହଁ ନା। ମାନେ ଏଇଥିରୁ ପ୍ରୁଭ୍ କରୁଛନ୍ତି ଆପଣମାନେ ମୋତେ କେତେ ସପୋର୍ଟ କରୁଛନ୍ତି ବୋଲିକା। ଛାଡ଼ନ୍ତୁ ସାଙ୍ଗମାନେ, ସେ କଥାକୁ ଧରି ବସିଲେ ଆଉ ମୋ ମୁଣ୍ଡ ବେଶୀ ଖରାପ ହେବ, ଭଲ ଲାଗିବନି ମୋତେ। ଦେଖ ସାଙ୍ଗମାନେ, ସାଇ ଯାହାକୁ ଅପେକ୍ଷା କରିଥିଲା, ମାନେ ତା ସେଇ ତାର ପ୍ରିୟ ମଣିଷଟି ମାନେ କେତୋଟି ରାଜ୍ୟ ପାର କରିକିରି ଆଉ ଆସୁଛି ଆଜି। ଆଉ ସାଇ ତାକୁ ଯିବ ଦେଖିବ, ଏକ୍ସାଇଟେଡ଼ ପୁରାପୁରି ଅଛି। ଆପଣମାନେ ମୋ ଭିଡ଼ିଓ ଦେଖିବା ଜାରି ରଖନ୍ତୁ। ସେ କିଏ, ସେ ଆଉ କେଉଁଠି ରହେ, ମୁଁ କ'ଣ ସବୁ ତା ବିଷୟରେ ଡିଟେଲ୍ସ କହିବି। ଆପଣମାନେ ଭିଡ଼ିଓ ଦେଖିବା ଜାରି ରଖନ୍ତୁ। ଆଜିର ଭିଡ଼ିଓରେ ମୁଁ ମୋ ସାଇର ଆଜି ଓଡ଼ିଆ କ୍ଲାସ୍ କେମିତି କାଟିଲା, ଆଉ SST class କେମିତି କାଟିଲା, ଆଉ ମ୍ୟୁଜିକ୍ କ୍ଲାସ୍ କେମିତି କାଟିଲା, ଆପଣମାନେ ଦେଖିପାରିବେ ଆଜି ମୋ ଭିଡ଼ିଓ ମାଧ୍ୟମରେ। ତାପରେ ସାଙ୍ଗମାନେ, ଆଜି ମାନେ ଘରେ ମୁଁ କେମିତି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ପ୍ରସ୍ତୁତ କରିଛି, ଆପଣମାନଙ୍କୁ ତା ପ୍ରୋସେସଟା ଦେଖେଇବି। ଆପଣମାନେ ମୋ ଭିଡ଼ିଓ ଦେଖିବା ଜାରି ରଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ମୁଗ ଡାଲିକୁ ଖରାରେ ଶୁଖାଇ ଦେଇଥିଲି। ତାପରେ ଆଣି ତାକୁ ମୁଁ ଗ୍ୟାସ୍ ଚୁଲାରେ କଢ଼େଇ ବସାଇ ତାକୁ ଟିକେ ଭାଜିଦେଲି। ତାପରେ ତାକୁ ଥାଳି ରଖିଦେଇଛି, ଥଣ୍ଡା ହେଲା ପରେ ଡବାରେ ରଖିଦେବି। ଆଉ ସାଙ୍ଗମାନେ ଦେଖନ୍ତୁ, ଅବିକା ମୁଁ ଲଙ୍କା ଜିରା ଗୁଣ୍ଡ କରିବି। ଏଠି ମୁଁ ଲଙ୍କା ନେଇଛି, ଜିରା ବି ନେଇ ଆସିଛି। ତା ଲଙ୍କାର ଡେମ୍ଫଟାକୁ ଛିଡ଼େଇ ଦେବି। ଡେମ୍ଫଟା ଛିଡ଼େଇ ସାରିଲା ପରେ ସେଇଠୁ ସାଙ୍ଗମାନେ ମୁଁ ଗ୍ୟାସ୍ ଲଗେଇକି ସେଠୁ କଢ଼େଇ ବସେଇବି। କଢ଼େଇରେ ଦେଖନ୍ତୁ, ମୁଁ ଲଙ୍କା ପକାଇଦେଲି। ଆମର ଲଙ୍କାଟା ଆପଣ ସାଙ୍ଗମାନେ ସ୍ଲୋ ଆଞ୍ଚରେ ଭାଜିବେ, ମାନେ ବେଶୀ ଜୋରସେ ଦେଲେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ଲଙ୍କାଟା 50% ହେଇସାରିଲା ପରେ ତାପରେ ଜିରା ପକାଇବେ। ତାକୁ ମାନେ ମିଡ଼ିୟମ୍ ଆଞ୍ଚରେ ତାକୁ ଧୀରେ ଧୀରେ କରି ଭାଜିବେ। ଆଉ ନହେଲେ ଜୋରସେ ଲଗେଇଲେ ସେମାନେ ସାଙ୍ଗେ ସାଙ୍ଗେ ଲଙ୍କାଟା ପୋଡ଼ିଲା ଭଳିଆ ଲାଗିବ, ଆଉ ତରକାରୀ ପକାଇଲା ବେଳକୁ ପୋଡ଼ା ପୋଡ଼ା ବି ଲାଗିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ହେଇଗଲାଣି। ଆକୁ ବର୍ତ୍ତମାନ ମୁଁ ଗୋଟେ ଥାଳିକୁ ବର୍ତ୍ତମାନ କାଢ଼ି ନେବି। ଆଉ ତା ଥାଳିକୁ କାଢ଼ିଲା ପରେ ସେ ଟିକେ ମାନେ ଯେଉଁଟା ଗରମ ଥିବ ଟିକେ, ତା ଟିକେ ଥଣ୍ଡା ହେଇକି ଆସିଲା ପରେ, ଆଉ ଦେଖନ୍ତୁ ଥାଳିକି ଟିକେ କାଢ଼ିଦେଲି। ଆଉ ଟିକେ ଥଣ୍ଡା ହେଇଗଲା ପରେ ତାପରେ ମୁଁ ତାକୁ ତା ଗ୍ରାଇଣ୍ଡରରେ ବୁଲେଇ ଦେବି। ତାପରେ ଦେଖନ୍ତୁ, ଏଠି ଯେଉଁ ମୁଗ ଡାଲିଟା ଶୁଖେଇ ମାନେ ରଖିଥିଲି, ତାକୁ ବି ଡବାରେ ରଖିଦେଲି। ତାର ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ରେ ତାକୁ ନେଇଗଲି। ତାପରେ ଏଠି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକିରି ଆଉ ତାପରେ ୟାକୁ ଆପଣମାନେ କ'ଣ କରିବେ ନା, ଗୋଟେ ଥାଳିରେ ଏମିତି ଟିକେ, ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ଥାଳିରେ ଏମିତି ଖେଳେଇକି ରଖିଦେଇଛି। ମାନେ ଥଣ୍ଡା ହେଲା ପରେ ତାକୁ ନେଇକି ମାନେ ଆପଣ ଯେଉଁ ଜାର୍ରେ ରଖୁଛନ୍ତି, ଡବା ରଖୁଛନ୍ତି, ରଖିବେ, ନହେଲେ ସେ ଝାଳେଇକି ନଷ୍ଟ ହେଇଯିବ ସାଙ୍ଗମାନେ, ବେଶୀ ଦିନ ରହିବ ନାହିଁ। ସାଙ୍ଗମାନେ, ଆଜି ଆସନ୍ତୁ ସାଇର ଆଜି SST ପିରିୟଡ଼ରେ କ'ଣ ହେଲା, ଆଉ ଓଡ଼ିଆ ପିରିୟଡ଼ରେ କ'ଣ ହେଲା, ମ୍ୟୁଜିକ୍ ପିରିୟଡ଼ରେ କ'ଣ ହେଲା, ଆପଣମାନେ ଦେଖିବେ। ମାନେ ସାଙ୍ଗମାନେ ଜାଣିଥିବେ, DAV school ତରଫରୁ ମାନେ ସବୁ ଟିଚର୍ ହୁଅନ୍ତୁ କି ମ୍ୟାଡ଼ାମ୍ ଆମର ସବୁ ଅଛନ୍ତି ଯେଉଁ, ମାନେ ସାଙ୍ଗମାନେ ବଢ଼ିଆ PPT କରିକି ମାନେ ପିଲାମାନଙ୍କୁ ପ୍ରେଜେଣ୍ଟ କରାଉଛନ୍ତି। ମାନେ ବଢ଼ିଆ ମାନେ ଚିତ୍ର ସହ ମାନେ PPTଟା ପ୍ରସ୍ତୁତ କରୁଛନ୍ତି। ମାନେ ଯେମିତି କୁହନ୍ତି ଗୋଟେ ଚାପ୍ଟର ଗୋଟେ ସମରିଟା ମାନେ ପଏଣ୍ଟ ୱାଇଜ୍ ଲେଖା ହେଉଛି। ଗୋଟେ ପିଲା ଚାହିଁଲେ, ଯଦି ପଢ଼ିବା ପାଇଁ ଚାହିଁବ, ସେ PPT ପଢ଼ିକି ସବୁ କିଛି କରିପାରିବ, ମାନେ ତା କାମରେ ଲଗେଇ ପାରିବ। କିନ୍ତୁ ଦେଖାଯାଉ ଏମାନେ ସବୁ କେତିକି ଲର୍ନ କରୁଛନ୍ତି, ଏକ୍ଜାମରେ ଜଣାପଡ଼ିବ। ସାଙ୍ଗମାନେ, ସାଇର ମାନେ ସେଭେନ୍ଥ କ୍ଲାସ୍ ଆପଣଙ୍କୁ କାଲି କହିଥିଲି, ତାର SST teacher ହେଲେ ଋଷିକେଶ ସାର୍। ଦେଖନ୍ତୁ ସାର୍ କେମିତି ବଢ଼ିଆ ପ୍ରେଜେଣ୍ଟେସନ୍ କରିକି ପିଲାଙ୍କୁ ପଢ଼ାଉଥିଲେ ଆଜି କ୍ଲାସ୍ରେ। ଆଉ ମୁଁ ଅଳ୍ପ ଅଳ୍ପ କିଛି କ୍ଲିକ୍ ନେଇଛି, ଯେହେତୁ ମୁଁ କାମରେ ସବୁବେଳେ ସକାଳୁ ବ୍ୟସ୍ତ ଥାଏ। ମାନେ କେବଳ ଗୋଟେ ମେମୋରି ରଖିବି ଆଉ ପ୍ଲସ୍ ଆପଣମାନଙ୍କୁ ଟିକେ ସେୟାର କରିବି ବୋଲି ଏତିକି ମୁଁ ରଖିଥିଲି କ୍ଲିକ୍। ବର୍ତ୍ତମାନ ଦେଖନ୍ତୁ, ଏଇନା ସାଇର ମ୍ୟୁଜିକ୍ କ୍ଲାସ୍ ଆରମ୍ଭ ହେଲା। ଆଉ ତାଙ୍କ ଟିଚରଙ୍କ ନାଁ ହେଲା ପୂର୍ଣ୍ଣଚନ୍ଦ୍ର ସାର୍।
पायो पायो जी मैंने राम रतन धन पायो।
ସାଙ୍ଗମାନେ, ଏଇ ଅନଲାଇନ୍ କ୍ଲାସ୍ରେ ମାନେ ଗୋଟେ ଛୋଟ ସେଣ୍ଟେନ୍ସଟା ମାନେ କାନରେ ଆପଣଙ୍କ ସବୁବେଳେ ବାଜିବ, "Can I say or can I tell?" ମାନେ ପିଲାମାନେ ଏତେ ଏକ୍ସାଇଟେଡ଼ ହେଇଥିବେ, ମାନେ ତାଙ୍କ ଭିତରେ କମ୍ପିଟିସନ୍ ଥିବ ଯେ କିଏ ଆଗେ କହିବ। ସେଥିପାଇଁ ସେମାନେ ମାଇକ୍କୁ ଅନମ୍ୟୁଟ୍ କରିକି ସାଙ୍ଗେ ସାଙ୍ଗେ ମ୍ୟାମ୍ କି ସାର୍ ଆଉ "Can I say, can I speak, can I tell?" ମାନେ ଏଗୁଡ଼ା ଶୁଣିଲେ ବହୁତ ଏକ୍ସାଇଟେଡ଼ ଲାଗେ ଯେ ହଁ, ପିଲାମାନେ ତାଙ୍କର ଇଣ୍ଟରେଷ୍ଟ ଅଛି, ମାନେ କିଛି ନା କିଛି ଲର୍ନ କରିବେ ବା ମ୍ୟାଡ଼ାମ୍ ମାନଙ୍କୁ ତାଙ୍କର ମାନେ ସେ କ'ଣ ଲର୍ନ କରିଛନ୍ତି ସେ ନିଜକୁ ପ୍ରୁଭ୍ କରିପାରିବେ। ସାଙ୍ଗମାନେ, ଏବେ ଆସନ୍ତୁ ସାଇର ଆଜି ଓଡ଼ିଆ ପିରିୟଡ଼ରେ କ'ଣ ପଢ଼ା ହେଲା ଆମେ ଦେଖିବା। ଆଉ ଓଡ଼ିଆ ଆମର ମମତା ମ୍ୟାଡ଼ାମ୍ ହିଁ ପଢ଼ାଉଛନ୍ତି। ଆଉ ମ୍ୟାଡ଼ାମ୍ ନିଜେ ସୁନ୍ଦର ପିପିଟି ଗୋଟେ ପ୍ରସ୍ତୁତ କରିଥିଲେ। ଯେହେତୁ ତାଙ୍କର ବର୍ତ୍ତମାନ ରାମାୟଣ କଥା ପଢ଼ା ହେଉଛି, ମାନେ ସେତେବେଳର ଜାଗା କେମିତି ଥିଲା, ମାନେ ଜାଗା ଅନୁସାରେ ମ୍ୟାଡ଼ାମ୍ ସବୁ ପିକ୍ଚର ଗୁଡ଼ାକ ସେଟିଂ କରିକି ପିଲାମାନେ ଯେମିତି ଇଜିଲି ବୁଝିପାରିବେ ସେମିତି ଭଲ ପିପିଟିଟା ପ୍ରସ୍ତୁତ କରିଥିଲେ। ଆଉ ଭଲ ଭାବରେ ମଧ୍ୟ ବୁଝାଉଥିଲେ। ସେତେବେଳର ଯୁଗର କାହାଣୀ ସହିତ ବର୍ତ୍ତମାନ ଯୁଗର କମ୍ପେୟାର କରିକି ମ୍ୟାଡ଼ାମ୍ ସବୁକିଛି ବୁଝାଉଥିଲେ। ଆପଣମାନେ ମମତା ମ୍ୟାଡ଼ାମଙ୍କ ଟିଚିଂ ଟିକେ ଶୁଣନ୍ତୁ।
ଅଯୋଧ୍ୟାରେ ଅଯୋଧ୍ୟା ହିଁ ଅଛି ନାଇଁ ରାମଚନ୍ଦ୍ର। ତାପରେ ଆସିଲେ ଦ୍ୱାରିକାଧୀଶ କୃଷ୍ଣ। ଦ୍ୱାରିକା, ବୃନ୍ଦାବନ ଏବେ ସବୁ ଅଛି ନା ନାଇଁ? କାଶୀ ବୃନ୍ଦାବନ ଅଛି ନା ନାଇଁ? ଯୋଉଟା କୃଷ୍ଣ ବାସ୍ ତାଙ୍କର ଲୀଳା ଖେଳା ସାରିକି ଚାଲିଗଲେ। ଭଗବାନ ତିଆରି କରିଛନ୍ତି ଏସବୁ ଜିନିଷ। ଭଗବାନଙ୍କ ଦ୍ଵାରା ଯୋଉ ଜିନିଷ ଭଗବାନ ଗୁଡା ତିଆରି କରିଛନ୍ତି, ସେ ସବୁ ବଞ୍ଚିକି ରହିଛି, ଏବେ ବି ନଷ୍ଟଭ୍ରଷ୍ଟ ହେଇନାହିଁ। ମଣିଷ ଯୋଉଗୁଡାକ ତିଆରି କରୁଛି, ଏଇ ଯୋଉମାନେ ମଣିଷ ରୂପରେ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ, ମଣିଷ ରୂପରେ କୃଷ୍ଣ ଜନ୍ମଗ୍ରହଣ କରିଥିଲେ, ହେଲା। କିନ୍ତୁ ଏ କଳି ଯୁଗରେ ଆଉ ଭଗବାନ କହିଲେ, ମୁଁ ଆଉ ଜମା ହେବିନି, ମୁଁ ମୂକ ହେଇଯିବି। ଏ ଗୋଲ ଗୋଲ ଆଖି ସବୁ ଦେଖିବ, ରଶ୍ମି ଭଳିଆ ବୁଲିବ। ଏ ପିଲାଟି ସତ କଥା କହୁଛି। ସବୁ ପୁଣ୍ୟ କାମରେ ବାମ ପଟରେ ବସନ୍ତି, ବୁଝିପାରିଲ? ଏତକ ଜାଣିଥାଅ। ତାପରେ କହିଲେ, ମହାରାଜ, ତାହେଲେ ଏବେ ସୀତାଙ୍କୁ ଆବଶ୍ୟକତା ପଡୁଛି, ହେଲା। ଏବେ ତାହେଲେ କଣ କରାଯିବ? ତାହେଲେ ଆପଣ ଦ୍ୱିତୀୟ ବିବାହ କରନ୍ତୁ, ନହେଲେ ରାଣୀ କୋଉଠୁ ଆସିବେ? ଆପଣଙ୍କର ପତ୍ନୀ ହେଇକି କିଏ ବସିବ? ରାମ କହିଲେ, ବିଲକୁଲ ନୁହେଁ, ଜମା ନୁହେଁ। ମୁଁ ଏକ ପତ୍ନୀ ବ୍ରତା, କେବେ ବି ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବି ନାହିଁ। ତେବେ ସୀତାଙ୍କ ଅନୁପସ୍ଥିତିରେ ସୀତାଙ୍କର ଗୋଟିଏ ସୁନାର ମୂର୍ତ୍ତି ତିଆରି କରାଯିବ ଏବଂ ସିଏ ସେ ସୁନାର ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରାଯିବ, ଯେମିତି ସିଏ ସୀତା ମୋ ପାଖରେ ବସିଛନ୍ତି। ବୁଝିପାରିଲ?
ସାଙ୍ଗମାନେ, ଆଜି ମୁଁ ଏତିକିରେ ରହିଲି। ମାନେ ଆପଣମାନଙ୍କୁ, ମାନେ ମୁଁ ଆପଣମାନଙ୍କୁ ଏତେ ଭରସା କରି ଚ୍ୟାନେଲଟି ଖୋଲିଛି, ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ମୋ ମାନସିକ ସ୍ଥିତି ଟିକେ ବୁଝନ୍ତୁ ଆଉ ମୋତେ ଟିକେ ଭଲ ପାଇବା କେବଳ ଦିଅନ୍ତୁ। ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଲେ କାହାର ପଇସା ସାଙ୍ଗମାନେ କଟିବନି। ଏଇଥିରୁ ପ୍ରୁଭ୍ କରିବ ଯେ ଆପଣମାନେ ମୋତେ କେତେ ସପୋର୍ଟ କରୁଛନ୍ତି ବା କେତେ ଚାହୁଁଛନ୍ତି ହଁ ମୁଁ ଆଗକୁ କିଛି ଭିଡ଼ିଓ କରେ କି କିଛି କରେ ବୋଲିକା। ଆଜି ଏତିକି ସାଙ୍ଗମାନେ ରହିଲି। ମୋ କଥାକୁ କେଉଁମାନେ ବି ଖରାପ ଭାବିବେନି। ଆଉ ରହିଲି ସାଙ୍ଗମାନେ, ଆଉ ଜୟ ଜଗନ୍ନାଥ, ଓମ୍ ସାଇରାମ, ଧନ୍ୟବାଦ।